ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଆରମ୍ଭ। ପବିତ୍ର ଏକାଦଶୀ ତିଥିରୁ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଆରମ୍ଭ ହୋଇଛି ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗର ରହିଛି ପରମ୍ପରା। ଏ ଅବସରରେ କଳାକାର ଓଡ଼ିଶା ମଞ୍ଚ ପକ୍ଷରୁ ସକାଳୁ ସନ୍ଧ୍ୟା ଯାଏ ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଓଳାଶୁଣୀ ମେଳାରେ ବହୁ ଉଠା ଦୋକାନୀ ନିଜ ପସରା ମେଲାଇଛନ୍ତି। ପିଲାଙ୍କ ପାଇଁ ମୀନା ବଜାର ସହିତ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। 15 ଦିନରୁ ଅଧିକ ଏଠାରେ ଯାତ୍ରା ଚାଲିବ। ବାଲିଚନ୍ଦ୍ରପୁର, ଯାଜପୁର, ମାହାଙ୍ଗା ପୋଲିସ ସମେତ ଓଳାଶୁଣୀ କମିଟି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି।
ଓଡ଼ିଶା ଏଠାରେ ଆୟୋଜନ କରିଛି ସାଧୁ ସନ୍ଥ କବି କଳାକାର ଅଗଣିତ ସନ୍ଥ ଅରକ୍ଷିତଙ୍କର, ମା ଓଳାଶୁଣୀଙ୍କର ଶ୍ରଦ୍ଧାଳୁ ଭକ୍ତ ଜନତାଙ୍କର ମହନୀୟ।
ଓଳାଶୁଣୀ ପୀଠ ଇଏ ହେଉଛି ଏକ ସର୍ବଧର୍ମ ସମନ୍ୱୟର ପୀଠ। ଏ ଯେଉଁ ଓଳାଶୁଣୀ ମେଳା ଏଠାରେ ପାଳନ କରାଯାଉଛି, ଏ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ସବୁ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ।
ଆଉ ଏଠି ଗୋଟେ ସ୍ୱତନ୍ତ୍ର ଆଉ ନିଆରା ମୁଁ ଦୀର୍ଘ 3 ବର୍ଷ ହେଲା ଅନୁଭୂତିରେ ଆଣୁଛି ଯେ ପ୍ରତ୍ୟେକ ଅଞ୍ଚଳ ତାର ଯେଉଁ ଅନୁଷ୍ଠାନ ଗୁଡ଼ିକୁ ପାଳନ କରିଆସେ, ନିଜ ନିଜର ଅଞ୍ଚଳର ଯେଉଁ ବିଚାରଧାରା, ଭାବଧାରା ଏବଂ ତାଙ୍କର ପରମ୍ପରା। ଆଉ ବିଶେଷ କରି ଏଠି ମୁଁ ଏକ ନିଆରା ପର୍ବ ଜିନିଷ ଦେଖାଉଛି, ଯାହାକି ତାଙ୍କର ପୋଡ଼ ପିଠା ଏବଂ ଭିତରେ ମଧ୍ୟ ଭୋଗ ଲାଗୁଛି ଏକ ଶୁଖୁଆ ଭୋଗ।